ଆଜି ଗ୍ରାମୀଣ ସେବକ ସଂଘ ତରଫରୁ ଯେଉଁ ଆମର ଦୁଇ ଜଣ ମହାପୁରୁଷ, ଯିଏ ଇଏ ନିଆଳି ଅଞ୍ଚଳର ଗର୍ବ ଗୌରବ, ସ୍ୱର୍ଗତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କଣ୍ଡୁଚଣ୍ଡୀ ମଲ୍ଲିକ ଓ ନିଆଳି ଅଞ୍ଚଳର ଜଣେ ସୁସନ୍ତାନ, ଜଣେ ସାହିତ୍ୟିକ, ଜଣେ ଗାଳ୍ପିକ, ଜଣେ ଲେଖକ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁ, ଯାହାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି ଏବଂ ବ୍ୟକ୍ତିଗତ ଭାବରେ ଆମେ ଅନେକ ଅନୁଷ୍ଠାନରେ ଯୋଗ ଦେଇଛୁ।
22 ମସିହା କଥା। ଯାହା ହଉ, ସେତେବେଳେ ଅଲିଙ୍ଗି ଗ୍ରାମରୁ
କଣ୍ଡୁରୀ ବାବୁ ଥିଲେ ମୋର ଖାଲି ମଉସା ନୁହେଁ, ବାପା ଭଳି ଲୋକ ଏବଂ ସେ ମୋତେ ଅତି ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ ଏବଂ ମୁଁ ତାଙ୍କର ମଧ୍ୟ ତାଙ୍କର ଯେଉଁ ମୋ ପ୍ରତି ସ୍ନେହ ଥିଲା, ବେଳେ ଦିନ ଥିଲା, ମୁଁ ତାଙ୍କର ଗଲବ୍ଲାଡର ଅପରେସନ୍ କରିଥିଲି। କାହିଁକି ସେ କହିଲେ ଯେ ଯେହେତୁ ତୁ ବଡ଼ ଡାକ୍ତର ହେଇଗଲୁ, ମୁଁ ତୋରି ହାତରେ ଅପରେସନ୍ ହେବି ଏବଂ ତୋରି ଘରେ ରହିବି। ତେଣୁ ସେଇ ମହାପୁରୁଷଙ୍କର ଆଜି ଶତବାର୍ଷିକ ଯାହା ଆମେ ପାଳନ କଲେ ଏବଂ ସ୍ୱର୍ଗତ ନୀଳମଣି ସାହୁ ସେ ଅଞ୍ଚଳ ଗୌରବ ସବୁ ଥିଲେ ଏବଂ ଆଜି ତାଙ୍କର ପୁତ୍ର ନିଆଳି ମେଡ଼ିକାଲ କଲେଜକୁ ନୂତନ ରୂପ ଦେଇଛନ୍ତି। ତେଣୁ ସେଇ ମହାପୁରୁଷ ଦୁଇ ଜଣଙ୍କର ଯେଉଁ ଥିଲା ଏବଂ ଗ୍ରାମୀଣ ସେବକ ସଂଘ ସେ ତାଙ୍କର ବା ଉତ୍ସବ ପାଳନ କରୁଛନ୍ତି ଏବଂ ସେମାନଙ୍କୁ ସମ୍ମାନିତ କରୁଛନ୍ତି ବିଭିନ୍ନ ଲୋକଙ୍କୁ, ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ଆଜି ଐତିହାସିକ ଦୀପଟି ମେଲନ ପଡ଼ିଆରେ ଆମେ ସ୍ୱାଧୀନତା ସଂଗ୍ରାମୀ କଣ୍ଡୁଚରଣ ମଲ୍ଲିକଙ୍କ ଜନ୍ମ ଶତବାର୍ଷିକ ସମାରୋହ ପାଳନ କରିଥିଲୁ ଏବଂ ନିଆଳିର ବରପୁତ୍ର ସାହିତ୍ୟ ସମ୍ରାଟ ଯେ ସାରା ଭାରତରେ ପରିଚିତ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଚାରିଜଣ ଶିକ୍ଷକଙ୍କୁ ଆମେ ସମ୍ମାନିତ କଲୁ। ତା ସହିତ କଣ୍ଡୁଚରଣ ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିନି ଜଣଙ୍କୁ ସମ୍ମାନିତ କଲୁ। ଏବଂ ଆମ ଅନୁଷ୍ଠାନ ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମ ହେଉଛି ପୂଜ୍ୟ ପୂଜାର ପରମ୍ପରା। ନିଆଳି ନିର୍ବାଚନ ମଣ୍ଡଳ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ବା ତାଙ୍କର ଉତ୍ତରଦାୟୀମାନଙ୍କୁ ଆମେ ତାଙ୍କଠାରୁ ଡାଟା ଆଣିକରି ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଗୋଟେ ପ୍ରପୋଜାଲ କରିଛୁ। ସେ ବନ୍ଦୀ ହୁଅନ୍ତୁ ବା ଅଣବନ୍ଦୀ ହୁଅନ୍ତୁ, ତାଙ୍କ ଉପରେ କାର୍ଯ୍ୟକ୍ରମ ରଖିବୁ। 18 ବର୍ଷ ସଂଗଠନରେ ଏ ଅଭିନବ କାର୍ଯ୍ୟକ୍ରମ। ତେଣୁ ଏଇ ଅନୁଷ୍ଠାନ ଐତିହାସିକ ଦୀପଟି ମେଲନରେ ମଧ୍ୟ ଖୁବ୍ ଶୀଘ୍ର ଗ୍ରାମୀଣ ମହୋତ୍ସବ 5 ଦିନ ଧରି ଶିବିର ପରିଚାଳିତ ହେବ ଏବଂ ଅଞ୍ଚଳର ବହୁ ସାହିତ୍ୟିକ, ଆମ ଯେହେତୁ ନିଆଳି ଏକ ଓଡ଼ିଶାରେ ଅନନ୍ୟ ବ୍ଲକ ଏବଂ ନିଆଳି ମଣ୍ଡଳ, ତେଣୁ ଏଠି ବହୁ ସାହିତ୍ୟିକ IAS OAS ଅଛନ୍ତି। ତେଣୁ ସେମାନଙ୍କୁ ଡାକି ଆମେ ଏଇ ଗ୍ରାମୀଣ ମହୋତ୍ସବ କରିବୁ, ଗ୍ରାମାଞ୍ଚଳ ପ୍ରତିଭାକୁ ପରିପ୍ରକାଶ କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।